କାହିଁକି ସୀତେ, କାହିଁକି ଅଙ୍କନ କରୁଥିଲ ସେହି ରାବଣର ଚିତ୍ର? ଏ ଅକଳଙ୍କ ସୂର୍ଯ୍ୟ ବଂଶେ କଳଙ୍କର ଦାଗ ଲଗାଇଦେଲ ଜାନକୀ। ନିଶ୍ଚୟ ମୋତେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ଘର ବନେ ଛାଡ଼ି ବହି ମୁହିଁ। ଏ ସୀତେ ଗୋ, ସୀତେ ଗୋ, କାହିଁକି ଲେଖିଲ ଚିତ୍ର ଗୋ ବୈଦେହୀ? ରାବଣର ଚିତ୍ର ଅଙ୍କନ କରିଣ ଭୂମିରେ ପଡ଼ିଲ ସହିତ। ରାବଣର ଚିତ୍ର ଅଙ୍କନ କରିଣ ଭୂମିରେ ପଡ଼ିଲ ସହିତ। ଅକଳଙ୍କ ବଂଶ କୁଳରେ କଳଙ୍କ, ଅକଳଙ୍କ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇ ଦେଲା ତ ଦାଗ ଯେ, ଆରେ ମୋର ପ୍ରିୟ ସହି ମନେ ନିଶ୍ଚୟ ମୋତେ ଯିବଇରେ, ଆରେ ମୋର ପ୍ରିୟ ସହି। ସତେ କି ପାଇବି ରେ ଅଯୋଧ୍ୟାପୁରେ ଦର୍ଶନ? ଆଉ ସତେ କି ପାଇବି ରେ ଅଯୋଧ୍ୟାପୁରେ ଦର୍ଶନ? ନ ରଖିବି ମୁହିଁ ବଂଶରେ କଳଙ୍କ, ନ ରଖିବି ମୁହିଁ ବଂଶରେ କଳଙ୍କ, ଛାଡ଼ିବି ଘର ବନ, ନ ରଖିବି ପାଶେ ମୋର।
ଘୋର ବନେ ମୁହିରେ ପ୍ରାଣ ପ୍ରିୟା ପାଶୁ ମୋର। ହେ ବୈଦେହୀ, ମୋର ପ୍ରାଣ ଠାରୁ ତୋତେ ଅଧିକ ଭଲ ପାଏ ବୈଦେହୀ। ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ ଗୁରୁଦେବଙ୍କ ନିକଟେ। ମୋତେ ଯେତେ କଷ୍ଟ ହେଉନା କାହିଁକି, ମୋତେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ଘୋର ବନେ ତ୍ୟାଗ କରିବି ମୋହର ନିକଟୁ। ହଁ, ନିଶ୍ଚୟ ତ୍ୟାଗ କରିବି ଘୋର ବନେ ମୋହର ନିକଟୁ। ହେଲେ ମନ୍ଥରା କହିବା କଥା ସତ୍ୟ କି ମିଥ୍ୟା, ତାହା ମୁଁ ଜାଣିବି କେମନ୍ତେ? ନିଶ୍ଚୟ ନିଶ୍ଚୟ ଅନ୍ଧାରୀ ବିଜୟ କରିବ ହିଁ ମୁହିଁ, ଜାଣିବ ହିଁ ସମସ୍ତ କାରଣ। ଏହି ଅଯୋଧ୍ୟା ନଗରେ ନଗରେ ପୁରେ ପୁରେ ଅନ୍ଧକାର ରାତ୍ରେ ମୁହିଁ ଅନ୍ଧାରୀ ବିଜୟ କରିବଇ, ଜାଣିବଇ ସମସ୍ତ ବୃତ୍ତାନ୍ତ। ହଁ, ଜାଣିବଇ ଏହାର ସତ୍ୟତା। ନିଶ୍ଚୟ ଅନ୍ଧାରୀ ବିଜୟ କରିବଇ।